ଯାଜପୁରରେ ମା ରମାଦେବୀଙ୍କର 125ତମ ଜୟନ୍ତୀ ପାଳିତ। ଓଡ଼ିଶାର ମହିୟସୀ ମା ରମାଦେବୀଙ୍କ 125ତମ ଜନ୍ମବାର୍ଷିକୀ ବରୀସ୍ଥିତ ଗୋପବନ୍ଧୁ ରମାଦେବୀ ଆଶ୍ରମ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ସ୍ଥାନୀୟ ନରସିଂହ ଚୌଧୁରୀ କଲେଜ ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଶ୍ରମର ସଭାପତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ଗୋକୁଳାନନ୍ଦ ଦାସ ଅଧ୍ୟକ୍ଷତା କରିଥିଲେ। ସର୍ବପ୍ରଥମେ ମା ରମାଦେବୀଙ୍କ ଫଟୋଚିତ୍ର ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଶ୍ରମ ଅନ୍ତେବାସୀ ମାନଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ଡିଏଭି ଡ୍ୟାନ୍ସ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଦେଶାତ୍ମବୋଧକ ସଙ୍ଗୀତ ମାଧ୍ୟମରେ ନୃତ୍ୟ ପରିବେଷଣ କରାଯାଇଥିଲା। ରମାଦେବୀଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ସାମଲଙ୍କ ସମେତ ମୁଖ୍ୟ ବକ୍ତା ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଶ୍ରୀମତୀ ଅନ୍ନପୂର୍ଣ୍ଣା ପତି ଓ କୁଳମଣି ଶୁକ୍ଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗୋପବନ୍ଧୁ ଚୌଧୁରୀ ସମ୍ମାନରେ ଲୋକପ୍ରିୟ ଚିକିତ୍ସକ ଡାକ୍ତର ବିରଞ୍ଚି ନାରାୟଣ ବାରିକ ଓ ରମାଦେବୀ ସେବା ସମ୍ମାନରେ ଶ୍ରୀମତୀ ଜୟନ୍ତୀ ଜେନାଙ୍କୁ ସମ୍ବୋଧିତ କରାଯାଇଥିଲା। ଏନ୍ସି କଲେଜ ସମେତ ଲିସିୟମ, ଆପେକ୍ସ, ବିରଜା ନର୍ସିଂ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଶ୍ରମର ସମ୍ପାଦକ ଶ୍ରୀ ନିମାଇ ରାୟଙ୍କ ନେତୃତ୍ୱରେ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ, ରୋଟାରିଆନ ଶରତ ରାୟ, ଡକ୍ଟର ବିନୋଦ ମଲ୍ଲିକ, ଶରତ କୁମାର ଜେନା, ସ୍ମିତା ସାମଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଡାକ୍ତର ରାଜକିଶୋର ପଣ୍ଡା, ଆନନ୍ତ ଚନ୍ଦ୍ର ସାହୁ, ମଳୟ ପଣ୍ଡା, ଭାରତୀ ଘୋଷ, ଇନ୍ଦୁମତୀ ସାହୁ, ମାଧବାନନ୍ଦ ଶାନ୍ତି ଓ ଜ୍ଞାନରଞ୍ଜନ ବେଉରା ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ଶ୍ରୀ ରମାକାନ୍ତ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନିମାଇ ରାୟ, ସମ୍ପାଦକ, ଗୋପବନ୍ଧୁ ରମାଦେବୀ ଆଶ୍ରମ। ମା ରମାଦେବୀଙ୍କ 125ତମ ଜନ୍ମବାର୍ଷିକୀ କରିବା ପଛରେ ଯେଉଁ ବୃହତ୍ତର ଲକ୍ଷ୍ୟଟି ଆମେ ରଖିଛୁ, ମା ରମାଦେବୀଙ୍କ ସାରା ଜୀବନ ଥିଲା ଗୋଟେ ସାଧନାମୟ ଜୀବନ। ସେଇ ସାଧନାମୟ ଜୀବନର ପ୍ରଭାବ କେମିତି ଆଜିର ଯୁବପିଢ଼ି ହୁଅନ୍ତୁ ବା ଆଜିର ବୁଦ୍ଧିଜୀବୀ ହୁଅନ୍ତୁ, ଆଜିର ମହିଳା ହୁଅନ୍ତୁ ବା ସମାଜର ପ୍ରତ୍ୟେକ ବର୍ଗର ମହିଳାଙ୍କ ଭିତରେ ତାଙ୍କର ସେଇ ଭାବନା ବିଚାର କେମିତି ପ୍ରଚାର ପ୍ରସାର ହେବ ଏବଂ ସବୁଦିନ ପାଇଁ ମା ରମାଦେବୀଙ୍କ କଥା ଲୋକମୁଖେ ରହିବ, ସେଇ ଭାବନା ନେଇ ଆମେ 125ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ। ଆଜି ଯାଜପୁର ସହରରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରୁଛୁ, ସେଠି ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଯୁବକମାନେ ଦେଇଥିଲେ, ଅଧ୍ୟାପକ, ବୁଦ୍ଧିଜୀବୀ, ମହିଳା ଏବଂ କୃଷକ, ବିଭିନ୍ନ ବର୍ଗର ଲୋକମାନେ ଯେଉଁ ଯୋଗ ଦେଇ ଆଜି ମା ରମାଦେବୀଙ୍କ କାର୍ଯ୍ୟକ୍ରମଟି ସଫଳ କରିଛନ୍ତି। ସେଥିରେ ମୁଖ୍ୟ କଥା ହେଉଛି, ରମାଦେବୀ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଅତି ମହତ୍ତ୍ୱପୂର୍ଣ୍ଣ କହିଛନ୍ତି। ରମାଦେବୀ କହିଛନ୍ତି, ଆଜିର ଯୁବକ ଯଦି ଉପଯୁକ୍ତ ଭାବେ ଶିକ୍ଷା ନ ପାଇବ, ତାହେଲେ ସେ ଦେଶ ଗଢ଼ିପାରିବ ନାହିଁ। ସେଇ ମା ରମାଦେବୀ ମଧ୍ୟ ମହିଳାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମହିଳାମାନଙ୍କ ଭୂମିକା ହେଉଛି ନିଶା ନିବାରଣ କରିବା, ତେଣୁ ଅସ୍ମିତା ନିବାରଣ କରିବା, ଏସବୁ କଥା କରିବା। ତେଣୁ ସେଥିପାଇଁ ଆଜି ଦିନରେ ରମାଦେବୀଙ୍କର ମହତ୍ତ୍ୱର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଆଜିର ଏହି ଦିବସରେ ଆମେ ରମାଦେବୀଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କର ସେହି ଆଚାର ବ୍ୟବହାର, ତାଙ୍କର ସେହି ଚଳଣି କେମିତି ସମାଜର ସବୁ ଲୋକଙ୍କ ଭିତରେ ପ୍ରଚାର ପ୍ରସାର ହୋଇପାରିବ, ପ୍ରଭାବ ପକାଇ ପାରିବ, ସେହି ଆଶା ରଖିଛୁ। ଧନ୍ୟବାଦ।